ମିଶନ୍ ଶକ୍ତି ଗ୍ରୁପକୁ ସୁଧ ଫେରସ୍ତ କାର୍ଯ୍ୟକ୍ରମ ବ୍ରହ୍ମପୁର ଟାଉନ୍ ହଲ୍ରେ ଆୟୋଜିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହାର ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଓଡ଼ିଶାର ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ଧାରାକୁ ଆହୁରି ଶକ୍ତ କରିବାକୁ 0% ସୁଧରେ ମିଶନ୍ ଶକ୍ତି ଗ୍ରୁପକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ ଏବଂ ସୁଧ ଫେରସ୍ତ ଘୋଷଣା କରିଛନ୍ତି। ଅବସରରେ ଅତିଥିଙ୍କ ଦ୍ୱାରା ବ୍ରହ୍ମପୁର ନିଗମର ସମୁଦାୟ 100 ମିଶନ୍ ଶକ୍ତି ଗ୍ରୁପକୁ ଆଜି ସୁଧ ଫେରସ୍ତ କରାଯାଇଛି। ଏଥି ପର୍ଯ୍ୟାୟକ୍ରମେ ଅନ୍ୟ ସଦସ୍ୟଙ୍କୁ ସୁଧ ଫେରସ୍ତ ହେବ ବୋଲି ଅତିଥିମାନେ କହିଛନ୍ତି। ସିଡିପିଓ କ୍ରିଷ୍ଣା କୁମାରୀ ନନ୍ଦ, ସିଡିପିଓ କଳ୍ପନା ରାଣୀ ପାଢ଼ୀଙ୍କ ସମେତ କର୍ପୋରେଟରମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ତାକୁ ବୃଦ୍ଧି କରାଯାଇ 10 ଲକ୍ଷ ଟଙ୍କା କରାଯାଇଛି। ନିଶ୍ଚିତ ଭାବେ ଏଥିରେ ମାଆମାନଙ୍କର ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, କାରଣ 10 ଲକ୍ଷ ଟଙ୍କା ନେଇକି ବ୍ୟବସାୟ କରିବା କିଛି କମ୍ କଥା ନୁହଁ। ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ମାନ୍ୟ SHG ଗ୍ରୁପମାନଙ୍କୁ କିଭଳି କାମ କରିବ ତାର ସୁଯୋଗ ଦେଇଥିଲେ ଏବଂ ଆଜି 10 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ କରି ନିଶ୍ଚିତ ଭାବେ ମାଆମାନଙ୍କ ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ବଢ଼ିବ।
ଆଜି ଆମର ଏଇ ଯେଉଁ ବିମଳା SHG ଆମର ପାଇଛନ୍ତି ଆମ SHG ତରଫରୁ, ମୁଁ ବେଶୀ ମାନେ ଗର୍ବିତ ଯେ ମୋର ମାନେ ବ୍ରହ୍ମପୁର ଟୁ ପ୍ରୋଜେକ୍ଟ ତରଫରୁ ମୋର SHGଟା ଆଜି ମାନେ ରାଜ୍ୟସ୍ତରରେ ପୁରସ୍କୃତ ହୋଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଏବଂ ରାଜ୍ୟସ୍ତରରେ ଦ୍ୱିତୀୟ ଅଧିକାର କରିଥିବାରୁ ମୁଁ ଆଜି ବେଶୀ ଗର୍ବିତ। ମୁଁ ଜାଣିନଥିଲି ସେ ଗ୍ରୁପଟା, କିନ୍ତୁ ମୁଁ ଗୋଟେ ଥର ମୋର ସେଣ୍ଟରକୁ ଯାଇଥିଲି। ଯେତେବେଳେ ଯାଇଥିଲି, ମୁଁ ସାଇଡ଼ରେ ଛାତ ଉପରେ ଥାଇ ଦେଖିଥିଲି। ମୁଁ ପଚାରିଥିଲି ମଧ୍ୟ, ଏଇଟା ମାନେ ବ୍ରହ୍ମପୁର ଟାଉନରେ ଏମିତି ଗୋଟେ ଜାଗା ଅଛି ଯେଉଁଥିରେ କି ଏତେ ସୁନ୍ଦର ମାନେ ଫୁଲ ଲାଗିଥିଲା, ବିଭିନ୍ନ ପନିପରିବା ଲାଗିଥିଲା। ମୁଁ କହିଲି ଏମିତି ଜାଗା ବି ଅଛି ବ୍ରହ୍ମପୁର ଟାଉନରେ ବୋଲି ପଚାରିଥିଲି, କିନ୍ତୁ ମୁଁ ସେତେବେଳେ ଜାଣିନଥିଲି। ଆଜି ତ ମାନେ 50 ଜଣ SHG ପାଇଛନ୍ତି, ତା ଭିତରୁ ବିମଳା SHGଟା ମାନେ ସବୁଠୁ ମାନେ ଫାଷ୍ଟ ହେଇଛି।